ଆମେ ଖାଲିଟାରେ ଖାଲି ପଲସର, ବୁଲେଟ, ହର୍ନେଟ, ଗେନ୍ଥା ଗୁଡ଼। Welcome to Puri, welcome to reality. ତ ଆମେ ଏବେ ଆଖୁ ରସ ଟିକେ ପିଇଦେବୁ। ହୋଟେଲକୁ ଯିବାକୁ ଇଚ୍ଛା ହେଲାନି, କାହିଁକିନା ଖାଇଲେ ନା ପେଟ ଗରମ ହେଇଯିବ। 200 ଟଙ୍କା ଗଳି ପଇଲା। ଗାଇଜ, ବିଶ୍ୱାସ କରିବେନି, ପ୍ରାଙ୍କ୍ କରୁ କରୁ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲେ ସେ ମଉସା। ସୋ ଗାଇଜ, ଆମେ ପହରଦିନ ଯାଇଥିଲୁ ନନ୍ଦନକାନନ, ସେ ଭିଡ଼ିଓଟା ବି ଅପଲୋଡ଼ କରିଥିଲୁ। ଆଜି ବର୍ତ୍ତମାନ ଆମେ ଯାଉଛୁ ପୁରୀ। ତ ଆମେ ଏବେ ବିଜେପୁର କ୍ରସ୍ କଲୁ। ଆମେ 500 ତେଲ ଘରୁ ପକେଇକି ଆସିଥିଲୁ। ବର୍ତ୍ତମାନ ସୁଦ୍ଧା ଆମ ଗାଡ଼ିରେ ତେଲ ସରିନି, ତ ଆମେ ହାତରେ ତେଲ ନେଇକି ହିଁ ଯାଉଛୁ। ଯେଉଁଠି ତେଲ ସରିବ ସେଇଠି ପକେଇବୁ। ତ ସେଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। Let's go. Guys, ବିଶ୍ୱାସ କରିବେନି, ଏଇଟା ହେଲା ଚନ୍ଦନପୁର ମାର୍କେଟ। ଆମେ ଘରଠୁ ମ୍ୟାକ୍ସିମମ୍ 30 କିଲୋମିଟର ଭଳିଆ ଆସିଲୁ ଖାଲି 500 ତେଲରେ। ମାନେ ଭାବୁଥାନ୍ତୁ ଏ ଗାଡ଼ି କେତେ ମାଇଲେଜ ଦେଖାଉଛି। ଆମେ ଖାଲିଟାରେ ଖାଲି ପଲସର, ବୁଲେଟ, ହର୍ନେଟ, ଗେନ୍ଥା ଗୁଡ଼ ସବୁ ଆଣିକି ଲସ୍। ଗାଡ଼ି ହେଉଛି ଗାଡ଼ି ଡିସ୍କଭର ବିଲେଇ ଗାଣ୍ଡି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଗାଇଜ ଜଗା ମହିମା, କାହିଁକିନା ଚନ୍ଦନପୁର 500 ତେଲରେ ଘରଠୁ ଆଇଲା। ହଁ, ଖେଳ ଲାଗିଛି ନା କ'ଣ? ହଉ, ଆମେ ଏବେ 500 ତେଲ ପକେଇ ଦେଇକି ଡାଇରେକ୍ଟ ଜଗା ପାଖରେ ଭେଟ ହେବା।
ଲିଟୁ।
ଖରା ଆକ୍ଚୁଆଲି ବହୁତ ଜୋର ହେଉଛି। କୋଉଠି ଗୋଟେ ଆଖୁ ରସ ପିଇବା ଆଉ। ଓ ମାଇ ଗଡ୍, ଆମେଜିଂ ଆମେଜିଂ। ପକା ପକା, ଜଲ୍ଦି ପକା। ବୁଲୁନ ତାକୁ ଇଏ କରେ, ସାଣ ମାରିକି ପକା, ତେଲ ବାହାରି ଯା। ପକେଇ ପାରିବୁ ନା ମୁଁ ପକେଇଦେବି? ହୁଁ, ଢଳିଯିବ। କୁଲୁ କୁଲୁ ନାହିଁ, ଦିଏ ମୁଁ ପକଉଛି। ସୋ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଆଉ 100 ମିଟର ରହିଗଲା ପୁରୀ। ପୁରୀ ସେଠି ଗେଟ୍ଟା ବି ଅଛି। Welcome to reality, welcome to Puri, welcome to reality. ବର୍ତ୍ତମାନ ଆମେ ଜଗାକୁ ଦେଖିବାକୁ ପୁରା ବ୍ୟାକୁଳ। ଏଇଟା ହେଲା ନ୍ୟୁ ବସ୍ ଷ୍ଟାଣ୍ଡ ପୁରୀର। ସ୍ୱାଗତମ, welcome to reality, welcome to Puri. Puri ଆଉ ମାତ୍ର 6 କିଲୋମିଟର, ଆପଣମାନେ ଦେଖିପାରୁଥିବେ। ସୋ ଆମେ ଫାଷ୍ଟ ଯାଇକି ଜଗା ଦର୍ଶନ କରିବୁ, ତାପରେ ଯୁଆଡ଼େ ଯିବୁ। ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି, କ୍ୱିକ୍ ଫାଷ୍ଟ। ସବୁଆଡ଼େ ଯିବ ଗୋଟେ ମଜା, ପୁରୀକି ଯିବ ଗୋଟେ ଅଲଗା ମଜା। ଜଗତର ନାଥ ଜଗନ୍ନାଥ ଯେହେତୁ ସେଠି ରହୁଛନ୍ତି, ମଜା ହିଁ ଆସିବ ଅଟୋମେଟିକ୍। ଯଦି ବି ଆପଣଙ୍କୁ କେବେ ସୁଯୋଗ ମିଳେ ତ ନିଶ୍ଚୟ ପୁରୀ ଆସିବେ। ପାର୍କ। ହଁ, ତୁ ଭାଷାଟା ବକିଦେବ, ମୁଁ କ୍ଲିପ୍ ପୁଣି କାଟିବାକୁ ପଡ଼ିବ। ଭାଷା ବକିଦେଲୁ କିରେ? ବକିଲୁଟି? ହଁ। ଫାଷ୍ଟ ପଳେଇବା ଜଗା ଦେଖିବାକୁ, ସେଠୁ ବାହାରିକି ସମୁଦ୍ର କୂଳକୁ ପଳେଇବା।
ସ୍ୱର୍ଗଦ୍ୱାର, ଯିବା ସ୍ୱର୍ଗଦ୍ୱାର।
ଆଁ?
ଜଗା ଦେଖିକି ଯିବା ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଯିବା ସମୁଦ୍ର।
ଆଉ ଜଗା ଦେଖିବା, ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖିକି ସେଠୁ ଯିବା ସମୁଦ୍ର। ସମୁଦ୍ର କୂଳରେ ମୁଁ ବଦଳିବି ପ୍ୟାଣ୍ଟ ସାର୍ଟ, ସେଇଠି ହାଫ୍ ପ୍ୟାଣ୍ଟ ସାର୍ଟରେ ଚାଲି ହବନି ନହେଲେ, ଖରାକୁ ଝାଳ ନାଳ ହେଇଯାଉଛି ପୁରା। ଯାଇକି ଦେଖାଉଛୁ ଗାଇଜ୍। ଆମେ ପହଞ୍ଚିଗଲାଣୁ।
ବର୍ତ୍ତମାନ ଗାଇଜ ଆମେ ପହଞ୍ଚିଗଲୁ ପୁରୀ ଜଗନ୍ନାଥଙ୍କ ପାଖରେ।
ବର୍ତ୍ତମାନ ଗାଇଜ୍ ଆମେ ପହଞ୍ଚିଗଲାଣୁ ବଡ଼ଦାଣ୍ଡରେ। ଆପଣମାନଙ୍କୁ ଦେଖାଯାଉଥିବ ବର୍ତ୍ତମାନ ମନ୍ଦିର। ଜୁମ୍ କରିବା ଦରକାର ନାହିଁ, ପାଖକୁ ଯିବା। ଜୁମ୍ କଲେ ଫାଟିବ। ଥାଉ ରହ, ଚାଲ। ଜୟ ଜଗନ୍ନାଥ କହୁନ ଟିକେ। ଜୟ ଜଗନ୍ନାଥ କଣ ପାଟିରେ ବଚନ ନାହିଁ ତୋର? ଶଳା ମୂର୍ଖ। କଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲୁ ସଂସ୍ଥା ଚାଲୁ। ହାତ ହାତ କର।
ଇଏ ଗାଡ଼ି ଗାଡ଼ି କୋଉଠି ପାର୍କିଂ କରିବା?
ପାର୍କିଂ ଗାଡ଼ି କୋଉଠି କରିବା? ଏଠି ସବୁଠି ଗାଡ଼ି ପାର୍କିଂ କରିବାକୁ ପଡ଼ିବ ରେ ବାପ। ପାର୍କିଂ ପଇସା ଗାଣ୍ଡି ଫାଟି।
ଚା ଦେଖିବା ଚା।
ସୋ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲାଣୁ ଜଗା ପାଖରେ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଏଇଠି ବାହାରେ କୋଉଠି ଗୋଟେ ଦେଖିକି ରଖିବାକୁ ପଡ଼ିବ। ସିଧା ଜଲ୍ଦି ଆ, ଗୋଟେ ଦେଖିକି ରଖିବା ଆଉ।
ଏଇଠି ଫଟୋ ଉଠେଇଛି ଆରାମ।
ହେଁ।
ଫଟୋ ଉଠେ ଆଇଲା ବେଳକୁ ରହବ ଭିତରେ, ଆଗେ ଭିତରେ ବୁଲିକି ଆଗେ ସାରିଦେବା କାମଟା। ଗାଡ଼ି ଆଣିକି ଡାଇରେକ୍ଟ ଏଇଠି ରଖିକି ଫଟୋ ଉଠେଇବା, ଆଉ କିଛି ଟେନସନ୍ ନାହିଁ। ଗାଡ଼ି ସେଠି ପାର୍କିଂ ଏରିଆରେ ବି ନାହିଁ, ନାମଟି ନବାର ବି ଏକାବେଳକେ। ଗୋଟେ ଶାନ୍ତି, ଗୋଟେ ଶାନ୍ତି, ଶାନ୍ତି, ଶାନ୍ତି। ବଡ଼ ଦାଣ୍ଡରେ କିଏ ଚୋରେଇକି ନବ କିରେ ଚପଲ? ଯୋଉଠି ପାରିବୁ ସେଠି ଥୋଇକି ଯିବୁ। ଚୋରେଇଲେ ବି ଆମେ ଯିଏ ଚୋରେଇଥିବ ଆଉ କ'ଣ ତାକୁ ଧରିପାରିବୁ କି? ଯାହା ଚପଲ ବାହାରିବୁ ତାହା ଚପଲ ପିନ୍ଧିବୁ, ଆଉ ଖାଲି ପାଦରେ ଯିବୁ? ଚାଲେ ବଡ଼ ଦାଣ୍ଡରେ ଆଉ ତୁ
ଗୋଟେ ଏଇଠି ଗୋଟେ ଫଟୋଟା ଉଠେଇଦବା।
କହିଲେ ଆଇଲା ବେଳକୁ ଫଟୋଟା ଉଠେଇବା, କାହିଁ ସେମିତି ହଉଛୁ ତୁ? ଫଟୋଟା ଉଠେଇବା ବା, ଏମିତି କାଉଳି ହଉଛୁ ଖାଲି। ଭାଇ, କି ସିନ୍ ରେ ଭାଇ!
ହସ ଆସୁଥିଲା ରେ।
ଓ ଭାଇ, କି ପ୍ଲେସ୍! ଓ ମାଇ ଗଡ୍! ଏବେ ସର୍ଟ ଭିଡ଼ିଓ ବି କରିଦେବା ର। ଛଅ ସ୍ୱର୍ଗଦ୍ୱାର ଆଡ଼େ ଭିତରେ ଆଗେ ବୁଲିକି ଆସୁନୁ ସ୍ୱର୍ଗଦ୍ୱାର ଆଡ଼େ।
ଚପଲ କୋଉଠି ଥୋଇକି ଯିବା ଯେ?
ଚପଲ ରହୁନୁ। ସାର୍, ବ୍ୟାଗ୍ ଫ୍ୟାଗ୍ ସବୁ କୋଉଠି ଥୋଇବୁ? ବ୍ୟାଗ୍ କୋଉଠି ଥୋଇବୁ?
ଏଇଠି ଷ୍ଟାଣ୍ଡ, ପ୍ରାଇଭେଟ ଷ୍ଟାଣ୍ଡ ଦକ୍ଷିଣ ପଟେ ପଳ।
ଆମ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ କିଛି ନାହିଁ?
ଦକ୍ଷିଣ।
ଦକ୍ଷିଣ। ଏଇ ଆସ ଆସ ସିଧୁ। ଜାଗର ଚାଲ, ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡରେ ଥୋଇବା, ଆମେ କାହିଁ ପଇସା ଦେଇକି ଥୋଇବା? ଚାଲେ, ଦକ୍ଷିଣରେ ଅଛି, ଚାଲେ ଦକ୍ଷିଣ ଦ୍ୱାର ପଟେ। କ'ଣ ବଡ଼ି ଦେଖି ହେଉଛି ନା କ'ଣ ଯେ? ଖୋଲିଦେବା ନା କ'ଣ ଯେ? ହଁ ବାহ, କି ଆଟିଟ୍ୟୁଡ଼ ଦେଖାଉଛି ସେ। ସତେ ଆମର ନାହିଁ।
ଏଇଟା ସ୍ୱର୍ଗଦ୍ୱାର କି?
କୋଉଟା ସ୍ୱର୍ଗଦ୍ୱାର? ଏଇଟା ମୂର୍ଖଟା କିରେ, ଏଇଟା ମେଘନାଦ ପାଚେରୀ ଏଇଟା। ଏଠି ଗୋଟେ ଜଗା ମନ୍ଦିର। ଖରା ବହୁତ ଜୋର ହେଉଛି ନା? ଏଠୁ ଜଗା ଦର୍ଶନ କରିସାରିକି ସ୍ୱର୍ଗଦ୍ୱାର ବୁଲିକି ଏଠି ପୁରା ଶାନ୍ତିରେ ଚିଲ୍ ନେବା ପୁରା ଏଠି ସମୁଦ୍ର କୂଳରେ ହେଲା। ବାସ୍, ଚାଲ ଚାଲ ଏବେ। ଭାଇ, ଦକ୍ଷିଣ ଦ୍ୱାର ପଟେ ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଅଛି ପୁରା।
ଅଛି, ଯାଅ, ସେଇଠି ଅଛି।
ଏବେ ସିକ୍ୟୁରିଟି ପ୍ରୋଟେକ୍ସନ୍ ଭଲସେ ଥିବା ଦରକାର, ନହେଲେ ଯିବ ମୋବାଇଲ ସହିତ ବ୍ୟାଗ୍ ବି ଯିବ।
ସିଆଡ଼େ ଯାଉନି, ଯାବ।
ଚାଲ ଚାଲ ଚାଲ। ହାତଟା କ'ଣ ହେଇଯାଉଛି ମୁଁ କ୍ୟାମେରାଟା ଧରି ଧରି। ଚାଲେ। କୋଉଠିକି ରେ? ହଁ, ଏଇଆଡ଼େ ଇଆଡ଼େ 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 ନା କ'ଣ ଯେ?
ଆଲାଉ ନାହିଁ।
ଆଉ କୁଆଡ଼େ ଯିବୁ ଯେ? ଷ୍ଟାଣ୍ଡଟା ପୁଣି କୋଉଠି ଦେଖିବୁ ନା ନାଇଁ? ପାଗଳ ଭଳିଆ କଥାବାର୍ତ୍ତା କରୁଛୁ। ଦକ୍ଷିଣ ଦ୍ୱାର ପଟେ ଇଆଡ଼ୁ କୁଆଡ଼େ ବାହାରକୁ ବାହାରି ପଡ଼ିଲ କ'ଣ? ଭାଇ, ଦକ୍ଷିଣ ଦ୍ୱାର ପଟେ କୋଉଠି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡଟା ଅଛି ପୁରା। ଏଇଠି ଯିବୁ କୋଉ ପଟେ?
ଏଇ ସିଧା ଯାଆନ୍ତୁ, ଏଇ ଭିତରେ ଯାଆନ୍ତୁ।
ଆଜ୍ଞା, ଆସିଲୁ ଆସିଲୁ। ଯାଇକି ଗାଇଜ୍ କଣ୍ଟିନ୍ୟୁ କରୁଛୁ ବ୍ଲଗ୍ଟାକୁ। ବ୍ୟାଗ୍ ଫ୍ୟାଗ୍ ସାମାନ ଯାହା ଆଣିଛୁ ସବୁ ଥୋଇ ଦେଉଛୁ, ତାପରେ କଣ୍ଟିନ୍ୟୁ କରିବା। ମୋବାଇଲ ତ ଭିତରକୁ ଆଲାଉ ନାହିଁ। ଯାହା ଏତିକି ହେଲା ବ୍ଲଗ, ତାପରେ ଆସିଲା ଆଉ ଏଇଠି ସବୁ ରଖିଦେବା। ତ ବାହାରେ ଯାଇକି ଦେଖେଇଦେଲୁ। ଏଇଟା ହେଉଛି ଜମା ଘର।
ନିଜେ ଦଉଛନ୍ତି କଣ ମାଗଣା?
ସୋ ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିର ଭିତରୁ ବାହାରି ପଡ଼ିଲୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ମୋବାଇଲ ବି ନେଇ ହେଲାନି। ତ ଏଠୁ ଆମେ ଯିବୁ ଏବେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରୁ ଡାଇରେକ୍ଟ ଯିବୁ ସମୁଦ୍ର। ତ ଫାଷ୍ଟ ଯିବା ସ୍ୱର୍ଗଦ୍ୱାର। ଚାଲେ, ସ୍ୱର୍ଗଦ୍ୱାର ଯିବା। ଆରେ ସେପଟୁ ଫ୍ରଣ୍ଟ ଗେଟ୍କୁ ଚାଲେ, ଏପଟେ କାହିଁ ହେଲେ? ଫ୍ରଣ୍ଟ ଗେଟ୍କୁ ଚାଲେ। ତୁ ଆ ଇଆଡ଼େ, ଫ୍ରଣ୍ଟ ଗେଟ୍କୁ ଚାଲେ, ଫ୍ରଣ୍ଟ ଗେଟ୍କୁ ଚାଲେ।
ଗୋଟେ ପଛ ବାଟା।
ଉଠେଇବା, ଉଠେଇବି, ଉଠେଇବି। ଯାଉନ, ଛିଡ଼ା ଯା, ଛିଡ଼ା ହଉନୁ, ଆଗକୁ ଯା। ଗାଡ଼ି ପାଖକୁ ଯାଉଛୁ। ଜଗା ଦର୍ଶନ ହେଇଗଲା, ଏବେ ସ୍ୱର୍ଗଦ୍ୱାର ଦର୍ଶନ କରିବାକୁ ଯିବୁ। ଆଉ ଖୋଜିବାକୁ ପଡ଼ିବ ସ୍ୱର୍ଗଦ୍ୱାର କୋଉଠି। ଆ ଜଲ୍ଦି ଆ। ଏଇଠି ବାହାରି ପଡ଼ିବା, ଏଇଠି ବାହାରି ପଡ଼ିବା। ନା ସେପଟେ ଏଇଠି ବାହାରି ପଡ଼ିବା। ଆଉ ନାଇଁ, ସେପଟେ ନଥିବ ବାହାରିବାକୁ, ଯୋଉଠି ଅଛି ସେଇଠି ବାହାରି ପଡ଼।
ଗାଡ଼ି।
ଯାଇକି ଆମେ ଗାଇ ସ୍ୱର୍ଗଦ୍ୱାରରେ ଭିଡ଼ିଓଟା ପୁଣି ଓପନ୍ କରିବା, ନହେଲେ କ୍ଲିପ୍ ଗୁଡ଼ା ବଡ଼ ବଡ଼ ହେଇଯାଉଛି।
ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ଧନ୍ୟ 23 ମିନିଟ୍ର ଭିଡ଼ିଓ ଗୋଟେ ବନେଇଲି ନନ୍ଦନକାନନ ଭିଡ଼ିଓ, ସେ ଲାଗିଲା 2 GB 3 GB, ମାନେ ଲୋ କ୍ୱାଲିଟିରେ ଅପଲୋଡ଼ କରିକି। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚି ଗଲାଣୁ। ଚାଲ ଭିତରକୁ ଯିବା। ସିଧୁ ରହ ଯିବା। ଅଲଗା ପ୍ରକାର କରିଛି ନା ବେ, ଖତରନାକ ସିନ୍ କରିଛି ବା, ଦେଖୁନୁ ଏତେ ଡେଭଲପ୍ ହେଇନଥିଲା ବେ। ଦେଖିଆ ଏଇଆଡ଼ା ଏଇଆଡ଼ା ଯେତେ ରଥୀ ମହାରଥୀ ମଲା ପରେ ସବୁ ଏଇଠି, ମାନେ କ'ଣ କହିଲୁ, ତାଙ୍କର ସବୁ ଦେଖାଯାଏ। ଗର୍ବ ଅହଙ୍କାର ସବୁ ଏଇଠିରେ ବାପ ଶେଷ। ଇଆଡ଼େ
ତମେ ଗୋଟେ କାମ କର, ଆପ୍ଲିକେସନ ଲେଖିଦିଅ, ଲେଖିକି ମୁଁ ଦେଇଦଉଛି, ସିଏ ଆସିଲେ ସାଇନ୍
ଦେନି।
ଭାଇ ଓ।
ସୋ ଗାଇଜ୍, ଆମକୁ ସେ ଭିତରେ ଭିଡ଼ିଓ କରିବାକୁ ଦେଲେନି, ତ ଆମେ ଏବେ ବାହାରି ଆସିଛୁ। ତ ଫ୍ରଣ୍ଟରେ ଅଛି ସମୁଦ୍ରଟା, ତ ଆମେ ଫାଷ୍ଟ ସମୁଦ୍ର କୂଳକୁ ଯିବା ଭାରି। ସ୍ୱର୍ଗଦ୍ୱାର ଭିତରେ ଆଲାଉ କଲେନି ମୋବାଇଲ କ୍ୟାମେରା ଅନ୍ କରିବାକୁ, ତ ଏବେ ବର୍ତ୍ତମାନ ଆମେ ଯିବା ସମୁଦ୍ର କୂଳ ପାଖକୁ। ଏଇପଟେ ଜାଗା ଅଛି, ଚାଲେ। ଏଇଠି ଏଇଠି ଏଇଠି, କଟ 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 କଟ, ଏଇଠି ଜାଗା ଅଛି।
ଏଠି ଜାଗା ନାହିଁ।
ତୁ ଆବେ, ଯେତିକି କହ ସେତିକି କହନୁ, ଗହଳି କରୁଛୁ। ମୁଁ ଯାଇଛି ବୋଲି ତୋତେ କହୁଛି। ଚାଲ। ହୁଁ ଆ ହେଲା ରେ ଭାକୁଡ଼ା। କେବଳ ସେଇଠି 30 ଟଙ୍କା କି 50 ଟଙ୍କା ଯାହା ନେବେ ଦେଇଦେଇକି ବସିବା ଆରାମସେ, ପୁରା ଗାଣ୍ଡି କଚିକି ଆସେ। ଦେଖିକି ଦେଖିକି ଦେଖିକି, ବାহ କି ସିନ୍, ଦେଖିକି ଆ। ବେ ସିଧୁ, ଭିଡ଼ିଓ କରି କରି ମୋ ସ୍ପେସ୍ ଫୁଲ୍ ହେଇଗଲା, ଉପରେ ଅଟୋମେଟିକ୍ ସ୍ପେସ୍ ଫୁଲ୍ ଫୁଲ୍ ବୋଲି ଲେଖିକି ଆସିଲା, ଜାଣିଲ। ଦେଖିବାକୁ ପୁରା ଅଲଗା ଲାଗୁଛି ବେ। ଓଟ ବେ ସେଠି, ଓଟ, ଓଟରେ ବସିବୁ। ଓଟ ନା ଗଧଟା ବେ, ଓଟ ବା ଓଟ।
ଏ ପୁରା ମଜା ଲାଗୁଛି।
ଅଗଲା ପ୍ରକାର ଲାଗୁଛି ବେ। ଏ ସର୍ଟ ଭିଡ଼ିଓ ଦି ଚାରିଟା କରିକି ଯିବା ଏଇଠି, ହେଲା। ଚା ସେଠି ଗୋଟେ ଗୋଟେ ବସିବା। କ'ଣ 30 ଭାଇ, ସେଠି ବସିବାକୁ କେତେ ନେଉଛନ୍ତି
ମନେ ଦେଖ, ଚାରିଟେ ହଲ।
ଭାଇ? ସେଠି ବସିବାକୁ କେତେ ନେଉଛନ୍ତି? ସେଠି ପଚାରିବା। ଯା ଆଇଲୁ, ଜଲ୍ଦି ଆଇଲୁ। ଏଇ ଆ ଏଠିକା। ଏ କ'ଣ ବୁକିଂ ହେଇଛି ଭାଇ? ବୁକିଂ ହେଇଛି ସେଠି? କେତେ କ'ଣ ନେଉଛ
50 ଟଙ୍କା ଭାଇ ଘଣ୍ଟା। 3 ଅଛି 100 रुपये।
ଘଣ୍ଟାକୁ? 50 ଟଙ୍କା। କେତେଟା ସେଠି?
तीनों का 100 नहीं होगा। 110, 120।
ଦିଟାକୁ କେତେ? 50। ଗୋଟାକୁ?
ଗୋଟେକୁ 50 ଟଙ୍କା।
ଗୋଟାକୁ 50 ଟଙ୍କା।
एक घंटे से एका घंट्यात ना।
ଦି ଜଣଙ୍କୁ 50 ଟଙ୍କା ଦଉନ ଭାଇ।
अरे एक घ्या सध्याची कपडे ठेवायची मग।
ଆଉ ଛାଡ଼, ଏ ବ୍ୟାଗ୍ ପତ୍ର ଇଏ କରିଦିଅ, ଥୋଇଦିଅ ଟିକେ, ସିଆଡ଼ୁ ମାଡ଼ି ଆସିବା, ବୁଲି ଆସିବା।
ଗାଧେଇଥାନ୍ତେ ରେ, ମଜା ଲାଗେ।
ବୁଝୁନୁ ମୋ କଥାଟା ତୁ। ଗାଧେଇଥାନ୍ତୁ ମଜା ଲାଗିଥାନ୍ତା, ମୁଁ ବି ଜାଣୁଛି। ମୋ ଦେହରେ ଯାଉନି ଏସନ ବୁଲିବା ଦେହକୁ, ଶଳା ଥଣ୍ଡା ଧରିଦଉଛି ସାଙ୍ଗେ ସାଙ୍ଗେ, ଟାଇଫଏଡ଼ ହେଇଯାଉଛି।
ତୋର
ମୋର କ'ଣ ଗାଧେଇବାର ମନ ନାହିଁ? ତାପରେ ଏଠି ଗାଧେଇଲେ ଆମକୁ ଗାଧେଇବାକୁ ପଡ଼ିବ ଯାଇକି ନା କୋଉଠି କହିଲୁ, ସେ ଯୋଉ ଏଥିରେ କୋଉଥିରେ କହିଲୁ, ଶୌଚାଳୟରେ ଗାଧେଇବାକୁ ସେଠି ପଇସା ନେଉନାହାନ୍ତି, ହେଲେ ଭାରି ରସ୍ ପୁରା ସେଠି। ଶଳା ଘଣ୍ଟେ ଘଣ୍ଟେ 2 ଘଣ୍ଟା ଛିଡ଼ା ହେବାକୁ ପଡ଼ିବ। ନହେଲେ ମାଳୁନି ପୋଖରୀରେ ଗାଧେଇ ପଡ଼ିବ। ମାଳୁନି ପୋଖରୀରେ ଭାଇ ଗାଧେଇ ହଉଛି ସେ ନରେନ୍ଦ୍ର କଣରେ ଗାଧେଇବାକୁ ଆଲାଉ କରୁଛନ୍ତି ନରେନ୍ଦ୍ର କଣରେ। ଏଠି ଭିଡ଼ିଓ ଏଠି ଇଏ କରିଦେଇକି ସେଠି ଯାଇକି ଗାଧେଇ ପଡ଼ନ୍ତେ। ମୁଣ୍ଡ ନ ଧୋଇଲେ ହୁଅନ୍ତା ଶଳା, ମୁଁ ପା ମୁଣ୍ଡ ଧୋଇଦେବି। ଗାଧେଇ ମାନେ ମୁଣ୍ଡ ଧୋଇଦେବି।
ଓ
ଗାଧେଇବା ନା କ'ଣ? ଗାଧେଇ ପଡ଼ିବା।
ଥାଉ।
ହୁଁ, ତୋ ଖୁସି, କାହାକୁ ଗାଧେଇବା ଗାଧେଇବା।
ଗୋଟେ ଫଟୋ ଉଠେଇଲୁ,
ଆରାମସେ।
ଫଟୋ ଉଠା।
ହୁଁ, କାଇଁ ଖାଲି ଫଟୋ ଉଠୁଛି କ'ଣ? ଫଟୋ ଉଠେଇବା ରହୁନୁ, ଉଠେଇବା ଉଠେଇବା ଉଠେଇବା। ଆଉ ଇଆଡ଼େ ଆଦେରେ ଚାଲିବା ଆସୁନୁ, ସମୁଦ୍ର ସାଇଡ଼ରେ ସାଇଡ଼ରେ ଚାଲିବାକୁ କ'ଣ ମନା ଆସୁନୁ। ହଁ ଚାଲିବା, ତାପରେ ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଗାଧେଇବା ଯିବା।
ଖରାରେ
ଆଉ କ'ଣ ଯେ
ନା ଗାଧେଇନି।
ଗାଧେଇବାନି? ଆଁ କାହିଁକି?
ଦେହଟା ବାଲି ହବ ଖାଲି କାଦୁଅ
ସେ ମଜାଟା ପୁଣି ନବୁ ନା ନାଇଁ?
ଏଇଭଳିଆ ମଜା, ଲହଡ଼ି ଭାଙ୍ଗିବୁ, ଡେଇଁ ଡେଇଁବୁ।
ଏ ଅଗଲା ପ୍ରକାର ମଜା ଲାଗିବ ରେ।
किती मोबाईल आहे?
ଓ ମାଇ ଗଡ୍, ଆମେଜିଂ ଆମେଜିଂ। ଗାଇସ୍, ଦେଖିପାରୁଥିବେ କୋଉ ଟାଇପ୍ର ସିନ୍ଟା ଏଠି କ୍ରିଏଟ୍ ହେଉଛି। ସେ ଲହଡ଼ି, ୱାହ, ସେ ତ ଗାଧେଇବାରେ ଖତରନାକ ଲାଗୁଛି ବେ।
काही लोडच घ्यायला लागते भाऊ का त्या बीचवर कोण माहित आहे.
ସୋ ଗାଇସ୍, ବର୍ତ୍ତମାନ ଆମେ ପୁରା ସମୁଦ୍ରର ପାଖକୁ ଆସୁଛୁ। ଆମେ ଗାଧେଇବୁନି କାହିଁକି ନା ପାଣିଟା ମୋ ଦେହରେ ଯାଉନି। ଫିର୍ ବି ପାଖକୁ ଟିକେ ଯାଇକି ଗୋଡ଼ ଧୋଇଦେବା, ମୁଣ୍ଡରେ ଟିକେ ପାଣି ଛିଞ୍ଚି ହେଇଯିବା। ଆଉ ତା ମୋବାଇଲ ହାତରୁ ଗଳି ପଡ଼ିବ ମାନେ ଯିବ ବି। ବେ ସିଧୁ, ଆମେ କୋଉ ହିସାବରେ ଆଇଥିଲେ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ନା ସମସ୍ତେ କହିବ ହେଲା। ପ୍ରାଙ୍କ ଭିଡ଼ିଓଟା ହବ ହେଲା, କହନି କାହାକୁ କିଛି, ରହ କରିବା, ସାଂଘାତିକ ପ୍ରାଙ୍କଟା କରିବା। ସୋ ଗାଇଜ୍, ଆଜି ଆପଣମାନଙ୍କୁ ବି ଆମେ କହିନୁ ଯେ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ହବ ବୋଲି। ଯାହାକୁ ବି ଆମେ ଦେଖିବୁ ତା ସହିତ ଆଜି ପ୍ରାଙ୍କ ହବ। ଗାଇଜ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ଏଇଠୁ ବ୍ଲଗ୍ଟା, ଆଉ ଏଇଠୁ ପ୍ରାଙ୍କଟା ବି ଷ୍ଟାର୍ଟ ହବ। ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ସେଠି ଜଣେ କ୍ୟାମେରା ପକେଇକି ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ଏବେ ପ୍ରାଙ୍କ ହବ। ଏ ସିଧୁ, ଧ କ୍ୟାମେରା, ଧ କ୍ୟାମେରା ଧ, ମୁଁ ଯାଉଛି ଆଗରେ ଧ।
ସେଠି ବାଡ଼େଇ ଭୟାନକ ମାଡ଼।
ସିଏ ବାଡ଼େଇଲେ ଦେଖାହବ ଆଉ କ'ଣ ଯେ, ଧ। ଖାଲିଟାରେ ବାଡ଼େଇ ଦେଲେ ଆମେ ଛାଡ଼ିଦେବା? ଚାଲ ଧ ଧ ଜଲ୍ଦି ଧଇଲୁ ତୁ ଥୋଇଆ ଜଲ୍ଦି।
କହୁନୁ ମୋବାଇଲ ଫୋବାଇଲ ଥୋଇବା ନା ନାଇଁ?
ସେ ଅଛି ଅନେକ ଅଛି। ପ୍ରାଙ୍କଟା ହବ, 500 ଟଙ୍କା ଦିଅ, ମଦ ପିଇବି ହେଲା, ଯାହା ହବ ଦେଖା ହବ। ଆସ।
ସିଆଡ଼େ କୁଆଡ଼େ ଯିବା ବା? ଦେଖନ୍ତୁ ଭାଇମାନେ, କେତେ ମଜା ଲାଗୁଛି। ଆପଣ ଯଦି ମଜା ଉଠେଇବାର ଇଚ୍ଛା ଅଛନ୍ତି, ଏଠିକି ଆସନ୍ତୁ।
ଫଟୋ 500 ଟଙ୍କା ଦେବେ କି? 500 ଟଙ୍କା ଦେବେ? ଦଉନାହାନ୍ତି?
ଆପଣ ଦେଲେ ହବ ନା ମୁଁ କଣ?
ନାଇଁ ଆଜ୍ଞା, ଦିଅନ୍ତୁ ଆଜ୍ଞା। 500 ନଉ, 200, 200 ଗୋଟେ ବିୟର ପାଇଁ ହେଇଯିବ, ଦିଅନ୍ତୁ ପ୍ଲିଜ୍ ମଉସା, 200 ୟାର ପ୍ଲିଜ୍।
ଆପଣ ଦିଅନ୍ତୁ।
ଆଉ କେତେ ଫଟୋ ଉଠେଇବେ? 200 ଟଙ୍କା ଦିଅନ୍ତୁ, ଗୋଟେ ଫଟୋ ଗୋଟେ, please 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 please, requesting requesting, please, I just requesting.
ଆରେ ଆପଣ ଦିଅନ୍ତୁ। ମଉସା ଗଳି ପଇଲା।
ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା, 200 ଟଙ୍କା ଗଳି ପଇଲା। ମଉସା ଦିଅନ୍ତୁ ନା ଗୋଟେ।
ଆରେ ଆପଣ ଦିଅନ୍ତୁ, ମୁଁ ଦେଇଦେବି।
ଦିଅନ୍ତୁ ମଉସା। 500 ନଉ, 200, 300, 400,
1000।
1000 ହବନି, 500। ମଉସା
ଭାଇ ଦିଅନ୍ତୁ।
ଆପଣ ରାଗିଲେ କି? ରାଗିଲେ?
ଆରେ ରାଗେ ଆପଣ କଣ ନାତି?
ଅନେଇଦେଲେ କ୍ୟାମେରା, ଅନେଇଦେଲେ କ୍ୟାମେରା, ଅନେଇଦେଲେ।
ଆରେ ଆପଣ ନାତି ଭଳିଆ ଦେଖୁ।
ଫଟୋ କେତେ ଟଙ୍କା ନେଉଛନ୍ତି?
50 ଟଙ୍କା, 100 ଟଙ୍କା।
ଗୋଟେ ଫଟୋ। ଗାଇଜ, ବିଶ୍ୱାସ କରିବେନି, ପ୍ରାଙ୍କ କରୁ କରୁ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଲେ ସେ ମଉସା। ସେ ଭିଡ଼ିଓ କ୍ଲିପଟା ଆମେ କାଟିଦେଲୁ କାହିଁକିନା ଗାଳି ଗୁଲଜ ଟିକେ ଶୁଣିବାକୁ ପଡ଼ିଲା। ଇଆଡ଼େ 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 କଣ ହେଇଛି ଯେ?
ଏଇଠି ଉଠା।
ଏଇଠି ଉଠିବା ବା।
ଆଉ ଭିତରୁ ଜାଣ ଓଦା।
ଏବେ ଟିକେ ଏନ୍ଜୟ କରିବା, ତାପରେ ଘରକୁ ଯିବା, ବ୍ଲଗ ଏଣ୍ଡ କରିବା। ଆଉ ବାଟରେ ଗଲାବେଳେ କ'ଣ ଟିକେ ଖାଇଦେବାରେ। ହଁ, ଗୋଟେ ହୋଟେଲରେ, ଭଲ ହୋଟେଲରେ ବସିକି ଖାଇଦେବା। ଆଉ ପଚାରିବାନି ନା ଭାଇ, ଭେଜ୍ ଥାଳିଟା କେତେ?
ସିଏ ଲକ୍ଷ୍ୟ ତାକୁ ଦବ।
ଭାଇ, ସାଧା କେତେ?
ହଉ, 45 95 ଟଙ୍କା।
95? High rate. ହଉ, ଆଗକୁ ଚାଲ, ଆଗକୁ ଚାଲ।
ହଁ, ତମେ ଖାଇବ।
ସେଠି ପଳେଇବା, ଆଗଟାକୁ ପଳେଇବା। ନାଇଁ, ଆଗରେ ରେଟ୍ କମ, 60 ଟଙ୍କାରେ ପୁଅ ଥାଳି।
ଗାଡ଼ି ନେଇକି
ଆଗରେ 60 ଟଙ୍କାରେ ସାଧା ଖାଇବୁ। ଆଇଁଷ ଥାଳି ସିନା ହଁ 95 କରିବ, ଗୋଟେ ସାଧା ଥାଳି 95।
ଛେନାଗୁଡ଼ ନା। ଆ ଗାଡ଼ିଟା ନେଇକି ସେଠିକି ଯିବା, ଆଗକୁ ଯିବା। ଆକ୍ଚୁଆଲି ଆମେ ସେଠୁ କଦଳୀ ଆଣିଲୁ ସେ ଦୋକାନଟାରୁ, ଏଠି ସେ ଦୋକାନଟା, ସେଠୁ କଦଳୀ ଆଣିଲୁ। କଦଳୀ ବ୍ୟାଗରେ ପୁରେଇଲୁ ର, କଦଳୀ ବ୍ୟାଗରେ ପୁରେଇଲୁ ଟି। ଆଉ ଏଠି ଆମେ କଦଳୀ ଦେଖି, କଦଳୀ ଦେଖି। ତ ଆମେ ଏବେ ଆଖୁ ରସ ଟିକେ ପିଇଦେବୁ। ହୋଟେଲକୁ ଯିବାକୁ ଇଚ୍ଛା ହେଲାନି, କାହିଁକିନା ଖାଇଲେ ନା ପେଟ ଗରମ ହେଇଯିବ। ଖରାରେ ବସିବୁ ନା, ଆଖୁ ରସ ଗୋଟେ ଗୋଟେ ପିଇଦେବୁ। ଭାଇ, କେତେ କ'ଣ ରେଟ୍? ହଁ, ଗ୍ଲାସ୍ କେତେ?
20 ଟଙ୍କା। ଗୁଳିଆ ହଉଛି।
ଗୁଳୁମୁଳି ପ୍ରବଳ ପ୍ରବଳ।
ପ୍ରବଳ ଗୁଳିଆ।
ଟେକିଦେଲା ଆଉ, ଟେକିଦେଲା ଆଉ। ଗାଡ଼ିଟା ଏଇଠି ଥାଉ। ବର୍ତ୍ତମାନ ପୁଣି ଆମେ ଆସିଛୁ, ସମୁଦ୍ର ପାଖକୁ ପଳେଇ ଆସିଛୁ। ଆମେ ଖାଇଲୁନି ସେଠି, ଆଖୁ ରସ ଆଉ କଦଳୀ ଆଣିକି ଆସିଛୁ, ସେଠି ବସିକି କଥାବାର୍ତ୍ତା ହବୁ ଆଉ ଖାଇବୁ। ଆଉ ଏପଟେ କୋଉଠି ଯିବା? ଆଣ୍ଡଲକଟା କରିଦେବା ରେ। ହଉନି ବେ। ପଛକୁ ନେଲୁ, ପଛକୁ ନେଲୁ, ପଛକୁ ନେବ ଟିକେ। ହଉନି ବା। ପଛକୁ ଟିକେ ହାଲକା ନେ। ବ୍ଲେ କ୍ଲଚଟା କରୁନୁ। ମୋଡ଼େ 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 କରେ। ହଁ, ଛାଡ଼େ। କ'ଣ ହେଲା?
ଛାଡ଼ ଛାଡ଼।
ଚାଲ ଆଜେ, ହେଲମେଟ୍ ଧର, ଚାଲ। କୋଉଠି ଯିବା? ଆଉ ବେଶୀ ନାହିଁ, ଅଧ ଘଣ୍ଟେ ଘଣ୍ଟେ ରହିବା ହେଲା, ଘଣ୍ଟେ ଘଣ୍ଟେ ରହିବା, ଚାଲିବା।
ମାନେ ଏଠୁ 2ଟା କି 2:30ରେ ବାହାରେ।
ନାଇଁ, 2ଟାରେ ବାହାରେ, 2ଟାରେ ବାହାରିଲେ 3:30ରେ ପହଞ୍ଚିବା। ଆଉ ଖେଳ ହବ ପୁଣି, ବାଟି ବାଟି ଖେଳ ହବ, ପିଲା ସବୁ ୱେଟ୍ କରୁଥିବେ କ'ଣ। ଚଲ।
ଏ କାନାଇ, 50 ଟଙ୍କା ରଖିତା ପାଖରେ।
ହୁଁ। 50 ଟଙ୍କା ନା 500 ଟଙ୍କା ରଖିଦେବି ପାଖରେ।
ଆଉ ଘରକୁ ଇଏ ନବାନି ରେ?
କିଏ ନବା ବୋ?
ଆସିଛେ ତ ଆଡ଼େ ପୁରୀ।
ମିତୁଲା ପାଇଁ ଯୋଉ ଭୋଗ ନବା କଥା କହୁଛୁ ଟି?
ପୁରୀ ଖଜା ଟିକେ ନବାନି?
ସେ ଭାଇନାକୁ କଲ୍ କରିବା, ସେ ଯଦି ଦବ ନବା, ନହେଲେ ନାହିଁ। ଦେଖିଲୁ ତ ନିଜେ, ବୁଲାବୁଲି ହେଇକି ନନ୍ଦନକାନନରେ ସବୁ ସରିଥିଲା ମୋର। ମୋ ପାଖରେ ଆଉ କେତେ ଥିଲା ଯେ? 200 ଟଙ୍କା ସେଠି ଦେଲି ତେଲ ପକେଇବାକୁ, ତୁ ସିନା 50 ଟଙ୍କା ଦେଇ ଦେଇଥିଲୁ ସେଠି, ଆଉ ଏଠି ଦେଲୁ 50 ଟଙ୍କା, ଯୋଉ 45 ଟଙ୍କା ତୋର ରହିଥିଲା ସେଠି 55 ଟଙ୍କା ନେଇଗଲାନି କି?
ଆରେ ମୋର କାଲି ଯଦି
ତେଲ ପକେଇବାଟା ଲସ୍। ସେଇ ଯୋଉ ରବିବାର ଆସିଥିଲେ ଓଲା ନେଇକି ଯାଇଥାନ୍ତା, ମାଗଣା ଖାଇଥାନ୍ତେ, ନିଧୁମ ପଚିକି ଯାଇଥାନ୍ତା କାଳେ। ହଁ, ହଉ ଆସ।
କୋଉଠି ବସିବା କୋଉଠି କ୍ଲିୟର ଲାଗିବ।
ଆଉ ସେ ତ 50 ଟଙ୍କା ଲେଖା ସିଙ୍ଗିଲି ନଉଛି, ତୁ ପାଗଳ ନା? ଦୁଇଟା ଗଲେ 50 ଟଙ୍କା ନେଇଥାନ୍ତା। ଆଉ ପଚାରେ ରହିଲୁ ଭାଇ, ଏ କେତେ?
150 ଟଙ୍କା ତିନିଟାକୁ।
ନାଇଁ ମ, 150 ଟଙ୍କା ଯୋଡ଼ାକୁ ସିନା 50 କରନ୍ତୁ, 2 ଜଣ ପିଲା ବସନ୍ତୁ ଯାଆନ୍ତୁ।
ଦିଟା ବସ 100 ଟଙ୍କା ପଡ଼ିବ।
100 ଟଙ୍କା ପେଟକୁ ଖାଇବ ନା ଏଠି ବସିବ ବୋଲି? ହଉ ଛାଡ଼େ, ସମୁଦ୍ର କୂଳେ କୂଳେ ବୁଲି ବୁଲି ଯିବା, କିଛି ଇଏ ଲାଗିବନି। ଆ କ'ଣ?
ସେଟା।
ହଁ, ବିଶ୍ୱାସ କରିବେନି ଭାଇମାନେ, ଏତେ ରିକ୍ୱେଷ୍ଟ କଲା ପରେ ଫାଇନାଲି ଆମେ ବସିବାକୁ ଟିକେ ସିଟ୍ ମିଳିଲା। 70 ଟଙ୍କାରେ ମିଳିଲା ଫ୍ରିଟା, ସିଟ୍ଟା ମିଳିଲା 70 ଟଙ୍କାରେ।
ହାଇ ଗାଇସ୍।
ଆଉ ଏ ସୁଖ ଅଛି? 70 ଟଙ୍କାରେ ସିଟ୍ଟା ମିଳିଲା, ପୁରା ରଜା ସିଟ୍। ଏଠି ବସିକି ଆରାମସେ ଘଣ୍ଟେ 15 ମିନିଟ୍ ପୁରା ଏନ୍ଜୟ କରିବୁ, ତାପରେ ଯିବା ବାହାରି ପଡ଼ିବା ଆଉ।
ଫଟୋ ଉଠା ଗୋଟେ।
ସୋ ଗାଇଜ୍, ବର୍ତ୍ତମାନ ଆମର ଟାଇମ୍ ହେଲା, ଆମେ ଏଠୁ ବାହାରି ଯାଉଛୁ। ଦ ବ୍ୟାଗ୍ ଦ, ହେଲମେଟ୍ ଦ, ଚલો।
ଚାବି ଦେ, ଚାବି ଦେ।
ସୋ ଗାଇଜ୍, ବର୍ତ୍ତମାନ ଜଗନ୍ନାଥଙ୍କୁ ଆମେ ଶେଷ ଦର୍ଶନ କରିକି ଯାଉଛୁ। ପୁଣି କେବେ ଦେଖା ହବ ଆଉ ଡାଇରେକ୍ଟ ଘରେ କଥା ହବା। ବହୁତ ଟାୟାର୍ଡ ଲାଗିଲାଣି ବୁଲି ବୁଲିକି।
ଲଗେଇନି।
ପେଟ ଟିକେ ଚିଲ୍ କରିବାକୁ ଦୁଇଟା ଥଣ୍ଡା ନେଇଯାଉଛୁ ଆଉ। ହଁ, ଛଡ଼ା ହେଲା ବା, 30 ଟଙ୍କା ଦେଖୁନ। ମୋର କେଁ ହେଲା, ମୋର ବି କେଁ ହେଲା। ସୋ ଗାଇଜ୍, ବର୍ତ୍ତମାନ ଆମେ ପୁରୀରୁ ଆସିକି ଘରେ। ତ ଏ ଭିଡ଼ିଓଟା ବି ଏମିତିରେ ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବାକୁ ମୁଁ ଚାହୁଁନି। ତ ଏ ଭିଡ଼ିଓଟାକୁ ଏଇଠି ରଖିବା। ଆଉ ନେକ୍ସଟ ବ୍ଲଗ୍ଟା ଆମେ କେଉଁଠି ଯାଇକି ସୁଟ୍ କରିବୁ, ଆପଣମାନେ କମେଣ୍ଟ କରିବେ ନିଶ୍ଚିତ। ଆପଣମାନେ ଯେଉଁ ପ୍ଲେସ୍ଟା କମେଣ୍ଟ କରିବେ, ସେଇ ପ୍ଲେସ୍କୁ ଆମେ ଯାଇକି ଭିଡ଼ିଓ ବନେଇବୁ। ପ୍ରାଙ୍କ୍ ଭିଡ଼ିଓ ବି ହେବ ଆଉ ବ୍ଲଗ୍ ବି ହେବ, ବହୁତ ମଜା ବି ହେବ। ସୋ ଆଜି ପାଇଁ ଏତିକି। Love you all, till then take care, bye bye.